ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ସମ୍ଭାବ୍ୟ ବାତ୍ୟାକୁ ନେଇ 12ଟି ଜିଲ୍ଲାରେ ଆଲର୍ଟ, 4ଟି ଜିଲ୍ଲାକୁ ଅଧିକ ବିପଦ। ଆସନ୍ତା 24 ଘଣ୍ଟାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଅମ୍ଫାନ। ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବ ସାମୁଦ୍ରିକ ଝଡ଼ ଅମ୍ଫାନ। ଶନିବାର ସକାଳ 8:30 ସୁଦ୍ଧା ଅବପାତରେ ପରିଣତ ହୋଇସାରିଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ। ଏହା ଆଜି ସନ୍ଧ୍ୟା 5:30 ସୁଦ୍ଧା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ସେହି ସମୟରେ ବାତ୍ୟାର ଆଖି ସୃଷ୍ଟି ହେବ। ସେହିପରି ପରବର୍ତ୍ତୀ 12 ଘଣ୍ଟାରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ତେବେ ବର୍ତ୍ତମାନ ଏହା ପାରାଦୀପଠାରୁ ଦକ୍ଷିଣରେ 1100 କିଲୋମିଟର ଦୂର ଓ ଦୀଘାଠାରୁ 1250 କିଲୋମିଟର ଦୂରରେ ଅବସ୍ଥିତ ଅଛି। ବାତ୍ୟା ଆମ୍ଫାନ ଭୀଷଣ ରୂପ ନେବ ବୋଲି ଅନୁମାନ କରାଯାଉଛି। ତେବେ ବାତ୍ୟାର ଗତିପଥ ନେଇ ସାଟେଲାଇଟ୍ ଇମେଜ ଜାରି କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟର କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ ବେଶୀ ପ୍ରଭାବ ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ଏଥିପାଇଁ ଏସବୁ ଜିଲ୍ଲାମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଅନ୍ୟପଟେ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି 12ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ସେପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା କହିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ଗତକାଲି ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର, ସରପଞ୍ଚ, ବିଦ୍ୟୁତ ବିଭାଗର ଅଧିକାରୀମାନଙ୍କ ସହ ବୈଠକ ବସିଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲାରେ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଛି। ସେହିପରି ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ ସହ ବାତ୍ୟା ପରେ ରାସ୍ତା ସଫା ପାଇଁ ଟିମ୍ ପ୍ରସ୍ତୁତ ଥିବା ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ମ୍ୟାଟ୍ରିକ ଖାତା ମୂଲ୍ୟାୟନ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। କହିଲେ, ବଢ଼ିବ ଖାତା ଦେଖା କେନ୍ଦ୍ର। 10 କିଲୋମିଟର ଦୂରରୁ ଆସୁଥିବା ଶିକ୍ଷକଙ୍କ ପାଇଁ ହେବ ରହିବା ଖାଇବା ବ୍ୟବସ୍ଥା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବଦଳିଲା ମ୍ୟାଟ୍ରିକ ଖାତା ମୂଲ୍ୟାୟନ ରଣନୀତି। ଏଣିକି 10 କିଲୋମିଟର ମଧ୍ୟରେ ଖାତା ଦେଖା କେନ୍ଦ୍ର ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ମାଟ୍ରିକ ଖାତା ମୂଲ୍ୟାୟନ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେପରି 10 କିଲୋମିଟର ଅଧିକ ବାଟ ନ ଯିବେ, ସେଥିପାଇଁ ଦୃଷ୍ଟି ଦେବେ ସରକାର। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ମନ୍ତ୍ରୀ କହିଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବିଭାଗ ପଦକ୍ଷେପ ନେଉଛି। 10 କିଲୋମିଟର ଦୂରରୁ କେତେ ଜଣ ଆସୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇଛି। କରୋନା ସଂକ୍ରମଣ ରୋକିବାକୁ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ସମସ୍ତ ବନ୍ଦୋବସ୍ତ କରାଯାଇଛି। ସମସ୍ତ ଜିଲ୍ଲାର ଡିଓମାନଙ୍କ ସହ ଆଲୋଚନା କରିବା ପାଇଁ ଆଗାମୀ ସୋମବାର ଏକ ବୈଠକ କରାଯିବ। ଦେଖିବା ପରବର୍ତ୍ତୀ ଖବର। 8ଟି ଜିଲ୍ଲାରୁ ଆଉ 65 ନୂଆ ପଜିଟିଭ ଚିହ୍ନଟ। ଯାଜପୁରରେ ସର୍ବାଧିକ 31, ଗଞ୍ଜାମରେ 13 ଓ କଟକରୁ ଠାବ ହେଲେ 6 ସଂକ୍ରମିତ। ଆକ୍ରାନ୍ତ ତାଲିକାରେ ବାଲେଶ୍ୱରରୁ କାଟି 120 ଟପିଲା ଯାଜପୁର। ରାଜ୍ୟରେ ପୁଣି ନୂଆ 65 କରୋନା ପଜିଟିଭ ଚିହ୍ନଟ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 737କୁ ବୃଦ୍ଧି ପାଇଛି। 8ଟି ଜିଲ୍ଲାରୁ ଆଜି 65 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ସ୍ପଷ୍ଟ କରିଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ତେବେ ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତ ଯାଜପୁର, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏବଂ ନୟାଗଡ଼ ଜିଲ୍ଲାରୁ ଚିହ୍ନଟ ହୋଇଥିବା ସ୍ପଷ୍ଟ କରିଛି ବିଭାଗ। ସେହିଭଳି ଆଜି ଚିହ୍ନଟ ହୋଇଥିବା 65 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଯାଜପୁର ଜିଲ୍ଲାରୁ। ତେବେ ଯାଜପୁରରୁ ସର୍ବାଧିକ 31, ଗଞ୍ଜାମରୁ 13, କଟକରୁ 6, କେନ୍ଦ୍ରାପଡ଼ାରୁ 4, ପୁରୀରୁ 4, ଖୋର୍ଦ୍ଧାରୁ 3, ମୟୂରଭଞ୍ଜରୁ 2 ଏବଂ ନୟାଗଡ଼ରୁ 2 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ନୂଆ ଆକ୍ରାନ୍ତଙ୍କୁ ମିଶାଇ ଯାଜପୁର ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିବା ସହ ବାଲେଶ୍ୱରରୁ ମଧ୍ୟ ଟପି ଯାଇଛି। ଅର୍ଥାତ୍ ଆଜିର ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ 121କୁ ବୃଦ୍ଧି ପାଇଥିବା ବେଳେ ବାଲେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 102 ରହିଛି। ଗଞ୍ଜାମରେ ଆଜି ମଧ୍ୟ 13 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 277କୁ ବୃଦ୍ଧି ପାଇଛି। ସେହିଭଳି ନୂଆ ଆକ୍ରାନ୍ତଙ୍କୁ ମିଶାଇ କଟକ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 10କୁ ବୃଦ୍ଧି ପାଇଥିବା ବେଳେ କେନ୍ଦ୍ରାପଡ଼ାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 26 ଏବଂ ନୂଆ ଆକ୍ରାନ୍ତଙ୍କୁ ମିଶାଇ ପୁରୀ ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 18କୁ ବୃଦ୍ଧି ପାଇଛି। ସେହିଭଳି ଖୋର୍ଦ୍ଧା ଜିଲ୍ଲାରେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 56କୁ ବୃଦ୍ଧି ପାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11 ଏବଂ ନୂଆ ଆକ୍ରାନ୍ତଙ୍କୁ ମିଶାଇ ନୟାଗଡ଼ ଜିଲ୍ଲାରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 6କୁ ବୃଦ୍ଧି ପାଇଛି।
ବଡ଼ କଥା ହେଉଛି, ଆଜି ରାଜ୍ୟରେ ଚିହ୍ନଟ ହୋଇଥିବା ନୂଆ 65 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 62 ଜଣ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ 3 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ବୋଲି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଦେଖିବା ପରବର୍ତ୍ତୀ ଖବର। ତାତି ଆହୁରି ବଢ଼ିବ, ଗୁଳୁଗୁଳିରେ ସନ୍ତୁଳି ହେବେ ରାଜ୍ୟବାସୀ। 21 ତାରିଖ ବେଳକୁ ରାଜ୍ୟର ତାପମାତ୍ରା 44 ଡିଗ୍ରୀ ଡେଇଁବ। ଗତକାଲି ରାଜ୍ୟର 10ଟି ସହର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ। ଆଗକୁ ରାଜ୍ୟର ତାପମାତ୍ରା ଆହୁରି ବଢ଼ିବ। ଗରମ ବଢ଼ିବା ସହ ରାଜ୍ୟବାସୀ ଗୁଳୁଗୁଳିରେ ସନ୍ତୁଳି ହେବେ। ବର୍ଷ ବାୟୁର ଆର୍ଦ୍ରତା ଅଧିକ ରହିଥିବାରୁ ଏଭଳି ଅନୁଭୂତ ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ଦେଇଛନ୍ତି। 21 ତାରିଖ ବେଳକୁ ରାଜ୍ୟର ତାପମାତ୍ରା 84 ଡିଗ୍ରୀ ଅତିକ୍ରମ କରିବ ଓ ମେ ଶେଷ ପର୍ଯ୍ୟନ୍ତ ଏପରି ସ୍ଥିତି ଲାଗି ରହିବ ବୋଲି ସୂଚନା ମିଳିଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଦିନକୁ ଦିନ ରାଜ୍ୟର ତାପମାତ୍ରା ବଢ଼ିବା ସହ ଗରମ ଗୁଳିଗୁଳି ବଢ଼ିବ। ଭୁବନେଶ୍ୱର ସମେତ ଆଜି ରାଜ୍ୟର ଉପକୂଳ ଅଞ୍ଚଳକୁ ବଙ୍ଗୋପସାଗରରୁ ପୂର୍ବ ପବନ ବହୁଥିଲା। ଅନ୍ୟପଟେ ରାଜ୍ୟର ସମସ୍ତ ଅଭ୍ୟନ୍ତରୀଣ ଅଞ୍ଚଳରେ ପଶ୍ଚିମ ଭାରତରୁ ଗରମ ପବନ ବହୁଥିଲା। ଫଳତଃ ଉପକୂଳ ଅଞ୍ଚଳରେ ସର୍ବାଧିକ ତାପମାତ୍ରା ଅପେକ୍ଷାକୃତ କମ୍ ରହିଥିବା ବେଳେ ଅଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ଅଞ୍ଚଳର ତାପମାତ୍ରା ଅଧିକ ରହିଥିଲା। ଅନୁମାନ କରାଯାଇଛି ଯେ 19 ତାରିଖ ପର୍ଯ୍ୟନ୍ତ ଉପକୂଳ ଅଞ୍ଚଳରେ ତାପମାତ୍ରା ବିଶେଷ ବଢ଼ିବ ନାହିଁ। ଦେଖିବା ପରବର୍ତ୍ତୀ ଖବର। କିଛି ନୁହେଁ କରୋନା, ମହାମାରୀ ମୁକାବିଲା ଭିତରେ ବିଶେଷଜ୍ଞ କହିଲେ, କରୋନା ଏକ ସାଧାରଣ ରୋଗ, ସୁସ୍ଥ ହେବାର ସମ୍ଭାବନା ଯଥେଷ୍ଟ ଅଧିକ, ଗୁରୁତର ହେଉଛନ୍ତି ମାତ୍ର 5%। କରୋନା ଏକ ସାଧାରଣ ରୋଗ, ଏହାକୁ ନେଇ ଭୟଭୀତ ହେବା ଆବଶ୍ୟକତା ନାହିଁ। କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 80ରୁ 85% ସୁସ୍ଥ ହେଉଛନ୍ତି। ଏନେଇ ଆଜି ରାଜ୍ୟ ସରକାରଙ୍କ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏମ୍ସର ପୂର୍ବତନ ନିର୍ଦ୍ଦେଶକ ତଥା ବରିଷ୍ଠ ବିଶେଷଜ୍ଞ ଡାକ୍ତର ଅଶୋକ ମହାପାତ୍ର। ସେ କହିଛନ୍ତି, କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ମାତ୍ର 5% ଗୁରୁତର ହେଉଛନ୍ତି ବା ସେମାନଙ୍କୁ ଭେଣ୍ଟିଲେଟର ଓ ଆଇସିୟୁର ଆବଶ୍ୟକତା ପଡୁଛି। ତେବେ ଗୋଟିଏ ପଟେ କରୋନା ଆଁରେ ସାରା ବିଶ୍ୱ, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାଠାରୁ ଅନ୍ୟ ବଡ଼ ବଡ଼ ରାଷ୍ଟ୍ରରେ ସ୍ଥିତି ଜଟିଳ। ଏକଥା ବି ସତ ଯେ ବିଶ୍ୱ ତୁଳନାରେ ଭାରତ ଭଲ ସ୍ଥିତିରେ ରହିଛି, ଆଉ ଭାରତର ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ବି ବହୁତ ଭଲ ରହିଛି। କିନ୍ତୁ କରୋନାକୁ ନେଇ ସାରା ଦେଶରେ ଲକଡାଉନ, କଣ୍ଟେନମେଣ୍ଟ, କ୍ୱାରେଣ୍ଟାଇନର ଭଳି ଚିତ୍ର ସାମ୍ନାକୁ ଆସୁଛି। ସମସ୍ତେ ଭାବୁଥିଲେ କରୋନା ଭାରତରେ ଭୟଙ୍କର ହୋଇପାରେ। ଅବଶ୍ୟ ପୂର୍ବ ସତର୍କତା କାରଣରୁ ସ୍ଥିତି ନିୟନ୍ତ୍ରଣରେ ଥିବା କୁହାଯାଉଛି। ଆଉ ଏସବୁ ଭିତରେ ରାଜ୍ୟ ସରକାରଙ୍କ ସାମ୍ବାଦିକ ସମ୍ମିଳନୀରେ ଦେଶର ଜଣାଶୁଣା ଓ ପ୍ରତିଷ୍ଠିତ ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, କରୋନା ଏକ ସାଧାରଣ ରୋଗ, ସାଧାରଣ କାଶ କଫ ଭଳି ରୋଗ, ଏହାକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ, ସରକାରଙ୍କ ନିୟମ ମାନନ୍ତୁ। କରୋନା ଏକ ସାଧାରଣ ଶ୍ୱାସକ୍ରିୟା ଜନିତ ରୋଗ ବୋଲି ବରିଷ୍ଠ ବିଶେଷଜ୍ଞ କହିଛନ୍ତି। ଏଣୁ ପ୍ରଶ୍ନ ଉଠୁଛି, ଏଣିକି ବଦଳିଯିବ କି କରୋନା ମୁକାବିଲା ନେଇ ରଣନୀତି? କରୋନା ଯଦି ଏକ ସାଧାରଣ ରୋଗ, ତେବେ କଟକଣା କୋହଳ ହେବ କି? ଏଣିକି ସରକାରଙ୍କର କରୋନା ନୀତି ବଦଳିବ କି? କାଶ, ଛିଙ୍କ ଓ ଶ୍ୱାସକ୍ରିୟା ଜନିତ ଏକ ରୋଗକୁ ନେଇ ବଦଳିବ କି ମୁକାବିଲା ତରିକା? ସାଧାରଣ ଲୋକଙ୍କ ଭିତରେ ଏଭଳି ପ୍ରଶ୍ନ ଛିଡ଼ା ହେବା ସ୍ୱାଭାବିକ। ସେପଟେ ରାଜ୍ୟରେ କରୋନା ଆକ୍ରାନ୍ତ ହୋଇଥିବା 14 ବର୍ଷରୁ କମ୍ 20 ଜଣ ଶିଶୁ ସୁସ୍ଥ ହୋଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ରାଜ୍ୟରେ କରୋନା ପଜିଟିଭ ଚିହ୍ନଟ ହୋଇଥିବା କୌଣସି ଶିଶୁଙ୍କଠାରେ ଆଉ କରୋନା ଭୂତାଣୁ ନଥିବା ଆଶ୍ୱସ୍ତି ଆଣିଛି। ଦେଖିବା ପରବର୍ତ୍ତୀ ଖବର। କରୋନା ରୋଗୀକୁ ଚିହ୍ନିବ ରୋବଟ। ସନ୍ଦିଗ୍ଧ ବ୍ୟକ୍ତିଙ୍କଠାରେ କରୋନା ଲକ୍ଷଣ ଠାବ କରିବା ସହ ତୁରନ୍ତ ଡାକ୍ତରଙ୍କୁ ଦେବ ଖବର। ରୋବୋଟ ଚିହ୍ନିବ ରୋଗୀଙ୍କୁ। ସନ୍ଦିଗ୍ଧ ବ୍ୟକ୍ତିଙ୍କଠାରେ କରୋନା ଲକ୍ଷଣ ଚିହ୍ନିବା ସହ ତୁରନ୍ତ ଡାକ୍ତରଙ୍କୁ ଦେବ ଖବର। କେବଳ ସେତିକି ନୁହେଁ, ଯଦି ଆବଶ୍ୟକ ପଡ଼େ ତେବେ ରୋଗୀ ଓ ଡାକ୍ତରଙ୍କ ମଧ୍ୟରେ ଭିଡ଼ିଓ କନଫରେନ୍ସିଂ ମଧ୍ୟ କରାଇବ। ଥର୍ମାଲ ସ୍କ୍ରିନିଂ, କାର୍ଯ୍ୟାଳୟର କର୍ମୀଙ୍କ ସଠିକ୍ ଚିହ୍ନଟ, ପରିବେଶର ତାପମାତ୍ରା ସୂଚନା, ସାନିଟାଇଜର ସହ ଆପଣ ମାସ୍କ ପିନ୍ଧିଛନ୍ତି କି ନାହିଁ, ଏସବୁର ଟେକ୍ନିକ୍ ଖବର ଦେବ ଏହି ନୂଆ ରୋବୋଟ। ରାଜସ୍ଥାନ ଜୟପୁରର କ୍ଲବ ଫାଷ୍ଟ ଦ୍ୱାରା ନିର୍ମିତ ହୋଇଛି ଦୁଇଟି ଭିନ୍ନ ରୋବୋଟ, ଯାହାର ନାଁ ରହୁଛି ସୋନା 0.5 ଓ ସୋନା 1.5। ଦେଶର ଏହା ପ୍ରଥମ ରୋବୋଟ ଯିଏକି ସ୍ୱୟଂଚାଳିତ ସହ ଏହା ସହ ବିଭିନ୍ନ କାମ କରିପାରେ। ସଂସ୍ଥାର ମୁଖ୍ୟ ନୀଳିମା ମିଶ୍ର ଓ ଭୁବନେଶ ମିଶ୍ର କହିଛନ୍ତି, ଏହି ଅତ୍ୟାଧୁନିକ ରୋବୋଟ ବର୍ତ୍ତମାନ ଚାଲିଥିବା କରୋନା ସମସ୍ୟାରେ ଡାକ୍ତରଙ୍କ ପାଇଁ ବେଶ ସହାୟକ ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆତ୍ମନିର୍ଭରଶୀଳ ଭାରତ ଯୋଜନାରେ ଅନୁପ୍ରାଣିତ ହୋଇ ଏହି ରୋବୋଟ ନିର୍ମାଣ କରାଯାଇଛି ଓ ଆଗକୁ ଫାୟାର ଫାଇଟର ରୋବୋଟ ନିର୍ମାଣ କରାଯିବା ଲକ୍ଷ୍ୟ ରଖାଯାଇଥିବା କହିଛି କ୍ଲବ୍ ଫାଷ୍ଟ କମ୍ପାନୀ। ଦେଖିବା ପରବର୍ତ୍ତୀ ଖବର। ଏଣିକି ଦୂର ହେବ ପାଦଚଲା ଶ୍ରମିକଙ୍କ ଘର ବାହୁଡ଼ା ଚିନ୍ତା। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଚିଠି। ପାଦଚଲା ଶ୍ରମିକଙ୍କ ଘର ବାହୁଡ଼ା ବ୍ୟବସ୍ଥା କରିବେ ସମ୍ପୃକ୍ତ ରାଜ୍ୟ। ସ୍ପେଶାଲ ଶ୍ରମିକ ଟ୍ରେନ୍ କିମ୍ବା ବସ୍ରେ ଘରକୁ ଫେରିବା ନେଇ ହେବ ବ୍ୟବସ୍ଥା। ସାରା ଦେଶରେ ତାଲାବନ୍ଦ ଲାଗୁ ହୋଇଥିବା ସମୟରେ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି ପାଦଚଲା ଶ୍ରମିକଙ୍କ ଘର ବାହୁଡ଼ା ଦୃଶ୍ୟ। କିଏ ରାସ୍ତାରେ ଘରକୁ ଫେରୁଛି ତ କିଏ ଘରକୁ ଫେରିବାକୁ ରେଳ ଟ୍ରାକ୍ରେ ଚାଲୁଛି ଶହ ଶହ କିଲୋମିଟର, ଆଉ କିଏ ସାଇକେଲରେ ହଜାରରୁ ଅଧିକ କିଲୋମିଟର ଦୂରତା ଅତିକ୍ରମ କରି ଫେରୁଛି ଘରକୁ। ସବୁଠାରୁ ଯନ୍ତ୍ରଣାଦାୟକ କଥା ହେଉଛି, ଏହି ପାଦଚଲା ଶ୍ରମିକଙ୍କ ପାଇଁ କୋଭିଡ-19 ଭୂତାଣୁ ଠାରୁ ଅଧିକ ଭୟ ଘାରିଛି ଭୋକ ଭୟ। ଏବେ ପ୍ରତ୍ୟେକ ଦିନ ଦେଶରେ ବିଭିନ୍ନ ରାଜ୍ୟରୁ ଏପରି ଚିତ୍ର ଆସିବା ପରେ ଏହି ପାଦଚଲା ଶ୍ରମିକଙ୍କ ଘର ବାହୁଡ଼ାକୁ ନେଇ ଚିନ୍ତା କରିବାକୁ ବାଧ୍ୟ ହୋଇଛନ୍ତି କେନ୍ଦ୍ର ସରକାର। ଶୁକ୍ରବାର କେନ୍ଦ୍ର ଗୃହ ମନ୍ତ୍ରାଳୟ ଏହି ପ୍ରସଙ୍ଗରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରମୁଖ ସଚିବମାନଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି, ଯାହାକି ଚିଠିରେ ଉଲ୍ଲେଖ କରାଯାଇଛି କି କୌଣସି ରାଜ୍ୟରେ ପାଦଚଲା ଶ୍ରମିକ ସାଇକେଲରେ ଫେରୁଥିବା ଶ୍ରମିକମାନଙ୍କୁ ଠାବ କଲେ ସେମାନଙ୍କ ଘର ବାହୁଡ଼ା କଥା ବୁଝିବେ ସମ୍ପୃକ୍ତ ରାଜ୍ୟ ସରକାର। କୌଣସି ରାଜ୍ୟର ପ୍ରବାସୀଙ୍କୁ ଏପରି ସ୍ଥିତିରେ ଦେଖିଲେ ସେହି ରାଜ୍ୟ ସରକାର ଏହି ଶ୍ରମିକମାନଙ୍କୁ ଅଟକାଇ ସେମାନଙ୍କର ଖାଦ୍ୟ ବ୍ୟବସ୍ଥା କରିବେ ଏବଂ ସଙ୍ଗରୋଧ କେନ୍ଦ୍ରରେ ରଖିବେ। ପ୍ରାଥମିକ ସ୍ୱାସ୍ଥ୍ୟ ଯାଞ୍ଚ କରାଇ ଶ୍ରମିକ ସ୍ପେଶାଲ ଟ୍ରେନ୍ କିମ୍ବା ବସ୍ ବ୍ୟବସ୍ଥା କରାଇବେ। ଏବେ ଦେଶରେ ଏପରି ହଜାର ହଜାର ପାଦଚଲା ଶ୍ରମିକଙ୍କ ଘର ବାହୁଡ଼ା କରାଇ 100ରୁ ଅଧିକ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲୁଛି। ତେଣୁ ସମ୍ପୃକ୍ତ ରାଜ୍ୟ ସରକାରମାନେ ଏଥିପ୍ରତି ଦୃଷ୍ଟି ଦେଇ ପାଦଚଲା ଶ୍ରମିକଙ୍କ ଘର ବାହୁଡ଼ାକୁ ନେଇ ବ୍ୟବସ୍ଥା କରିବେ, ଯେପରିକି କୌଣସି ସ୍ଥାନରେ ତାଲାବନ୍ଦରେ ଫସିଥିବା ଶ୍ରମିକଙ୍କୁ ପାଦରେ ଶହ ଶହ କିଲୋମିଟର ଚାଲି ଚାଲି ଘରକୁ ଫେରୁଥିବାର ଯନ୍ତ୍ରଣାଦାୟକ ଚିତ୍ର ଆଉ ଦେଖିବାକୁ ମିଳିବନି। କେନ୍ଦ୍ର ଗୃହ ମନ୍ତ୍ରାଳୟର ଏପରି ବ୍ୟବସ୍ଥା ଦେଶର ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକଙ୍କୁ ଘରକୁ ଫେରିବାକୁ ବାଟ ସହଜ କରିବ ନିଶ୍ଚିତ। ଦେଖିବା ପରବର୍ତ୍ତୀ ଖବର। କରୋନା କଟକଣା ପାଇଁ କେହି ହେବେନି ଫେଲ୍। ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପଢୁଥିବା ସବୁ ପିଲା ପାସ୍ କରିବେ। ନବମରୁ ଦଶମ ଶ୍ରେଣୀ ପାସ୍ ପାଇଁ ରହିଲା ଏସବୁ ସର୍ତ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। କରୋନା କଟକଣା ପାଇଁ କେହି ହେବେନି ଫେଲ୍। ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପଢୁଥିବା ସବୁ ପିଲା ପାସ୍ କରିବେ। କରୋନା ସ୍ଥିତି ନେଇ ଏହି ଶ୍ରେଣୀର ସବୁ ଛାତ୍ରଛାତ୍ରୀଙ୍କୁ ପାସ୍ କରିବାକୁ ନିଷ୍ପତ୍ତି। ତେବେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଛି ଗଣଶିକ୍ଷା ବିଭାଗ। ଅନ୍ୟପଟେ ନବମ ଶ୍ରେଣୀରୁ ଦଶମ ଶ୍ରେଣୀ ଉନ୍ନୀତ ହେବାକୁ ଥିବା ପିଲାମାନଙ୍କ ପାଇଁ ମଧ୍ୟ ଖୁସି ଖବର। ନବମରୁ ଦଶମ ଶ୍ରେଣୀକୁ ସର୍ତ୍ତମୂଳକ ପାସ୍ କରିବାକୁ ନିଷ୍ପତ୍ତି ନେଇଛି ବିଭାଗ। ତେବେ ସର୍ତ୍ତ ମଧ୍ୟରେ ରହିଛି, ଷାଣ୍ମାସିକ ପରୀକ୍ଷାରେ ଥିବା ନମ୍ବର ଆଧାରରେ ନବମରୁ ଦଶମକୁ ପାସ୍ ହୋଇପାରିବେ ଛାତ୍ରଛାତ୍ରୀ। ଆଉ ଯେଉଁ ପରୀକ୍ଷା ହୋଇପାରିନି, ତାର ଷାଣ୍ମାସିକ ନମ୍ବରକୁ ନେଇ ପାସ୍ କରାଯିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ତେବେ ଆପଣମାନେ ସମସ୍ତେ କମେଣ୍ଟ କରୁଥିଲେ, ଆମେ ନବମ ଶ୍ରେଣୀର ଛାତ୍ରଛାତ୍ରୀ, ଆମର ପରୀକ୍ଷା କଥା କ'ଣ ହେଲା, ଆମର ରେଜଲ୍ଟ କଥା କ'ଣ ହେଲା, ଆମେ ପାସ୍ କରିବୁ ନା ନାହିଁ? ତ ଯାହାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଅଲ୍ ପାସ୍ କରିଦିଆଯିବ ଏବଂ ନବମ ଶ୍ରେଣୀର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ତ ସେମାନଙ୍କୁ ସର୍ତ୍ତମୂଳକ ଭାବେ ପାସ୍ କରାଯିବ, ଯାହାକି ଷାଣ୍ମାସିକ ପରୀକ୍ଷା ନମ୍ବର ଆଧାରକୁ ନେଇ ଆପଣଙ୍କୁ ପାସ୍ କରାଯିବ, ଯାହାକି ସର୍ତ୍ତମୂଳକ ଭାବେ ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପାସ୍ କରିଦିଆଯିବ। ଦେଖିବା ପରବର୍ତ୍ତୀ ଖବର। ରାସ୍ତାରେ ଚାଲୁଥିବା ଭୋକିଲା ଲୋକଙ୍କୁ ଲୋନ୍ ନୁହେଁ, ବରଂ ଟଙ୍କା ଦରକାର। ସରକାରଙ୍କୁ ମା ଭଳି ବ୍ୟବହାର କରିବାକୁ ପଡ଼ିବ। ସ୍ୱତନ୍ତ୍ର ପ୍ୟାକେଜକୁ ନେଇ ମୋଦିଙ୍କୁ ରାହୁଲଙ୍କ ଟାର୍ଗେଟ। ତାଲାବନ୍ଦ କଟକଣା ସିନା କରୋନାର ପ୍ରକୋପକୁ କିଛି ମାତ୍ରାରେ ରୋକିବାରେ ସଫଳ ହୋଇଛି, ହେଲେ ଦେଶରେ କରୋନା କଟକଣା ଆଣିଦେଇଛି ଆର୍ଥିକ ସଙ୍କଟ। ତେବେ ଏଭଳି ପରିସ୍ଥିତିରେ ସରକାରଙ୍କ ସାମ୍ନାରେ ଚ୍ୟାଲେଞ୍ଜ ଭାବେ ଠିଆ ହୋଇଯାଇଛି କରୋନା ମହାମାରୀ ଏବଂ ଜାରି ହୋଇଥିବା ଲକଡାଉନ କଟକଣା ଯୋଗୁଁ ସୃଷ୍ଟି ହୋଇଥିବା ଲୋକଙ୍କ ଆର୍ଥିକ କ୍ଷତି। କିଛି ଦିନ ତଳେ ଦେଶବାସୀଙ୍କୁ ଆର୍ଥିକ ସଙ୍କଟରୁ ଉଦ୍ଧାର କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20 ଲକ୍ଷ କୋଟି ଟଙ୍କାର ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି, ଯାହାକୁ ନେଇ ଆଜି କେନ୍ଦ୍ର ଘେରିଛନ୍ତି ରାହୁଲ ଗାନ୍ଧୀ। ତେବେ ସରକାରଙ୍କ ଏହି 20 ଲକ୍ଷ କୋଟି ଟଙ୍କାର ସହାୟତା ପ୍ୟାକେଜ ଚାଷୀ, ବ୍ୟବସାୟୀ ଓ ପ୍ରବାସୀ ଶ୍ରମିକଙ୍କ ପାଇଁ ଅନୁପଯୋଗ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି ଯେ ସରକାରଙ୍କ ପକ୍ଷରୁ ମିଳିଥିବା ଏହି ସରକାରୀ ସହାୟତା କୌଣସି ଋଣ ପ୍ୟାକେଜ ନ ହୋଇ ବରଂ ଚାଷୀ ଓ ପ୍ରବାସୀମାନଙ୍କ ପକେଟକୁ ସିଧା ଟଙ୍କା ଯିବା ଉଚିତ। ରାହୁଲଙ୍କ କହିବା ଅନୁସାରେ ରାସ୍ତାରେ ଚାଲି ଚାଲି ଯାଉଥିବା ପ୍ରବାସୀ ଶ୍ରମିକର ଋଣ ନୁହେଁ, ବରଂ ଟଙ୍କାର ଆବଶ୍ୟକତା ରହିଛି। କାହିଁକି ନା ଯେତେବେଳେ ଗୋଟିଏ ପିଲା କାନ୍ଦେ, ସେତେବେଳେ ତାର ମା ତାକୁ ଲୋନ୍ ଦେଇନଥାଏ, ବରଂ ତାକୁ ତୁନି କରିବାକୁ ବାଟ ଖୋଜିଥାଏ, ତାକୁ ଖାଇବାକୁ ଦିଏ। ତେଣୁ ସରକାର ସାହୁକାର ନ ହୋଇ ଗୋଟିଏ ମା ଭଳି ବ୍ୟବହାର କରିବା ଉଚିତ। ତେବେ କରୋନା ପ୍ରଭାବିତ ଲୋକଙ୍କୁ ଋଣ ପରିବର୍ତ୍ତେ ସେମାନଙ୍କ ବ୍ୟାଙ୍କ ଖାତାକୁ ସରକାର ସିଧା ଟଙ୍କା ପଠାଇବାକୁ ଦାବି କରିଛନ୍ତି କଂଗ୍ରେସ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦେଖିବା ପରବର୍ତ୍ତୀ ଖବର। ଚାଷ ବଢ଼ିଲେ ଦେଶ ବଢ଼ିବ। 20 ଲକ୍ଷ କୋଟି ପ୍ୟାକେଜରେ କୃଷିକୁ ଫୋକସ୍। କୃଷି ଭିତ୍ତିଭୂମିର ବିକାଶ ପାଇଁ 1 ଲକ୍ଷ କୋଟିର ପ୍ୟାକେଜ। କେନ୍ଦ୍ର ଅର୍ଥମନ୍ତ୍ରୀ କହିଲେ, ସ୍ଥାନୀୟ ଉତ୍ପାଦନ ପ୍ରଚାର ପ୍ରସାର ସହ 55 ଲକ୍ଷ ମିଳିବ ନିଯୁକ୍ତି। ଆତ୍ମନିର୍ଭର ଭାରତ ଅଭିଯାନର ଆଜି ତୃତୀୟ ସେଟ୍ ଖୋଲିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରଥମେ ଉଦ୍ୟୋଗ, ଦ୍ୱିତୀୟରେ ଗରିବ ଓ ଶ୍ରମିକ ଏବଂ ଆଜି ତୃତୀୟ ସେଟ୍ କୃଷି ଉପରେ ଫୋକସ୍ କରିଛନ୍ତି କେନ୍ଦ୍ର ସରକାର। କୃଷି ଭିତ୍ତିଭୂମିକୁ ମଜବୁତ କରିବା ପାଇଁ 1 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି। କୃଷି, ମତ୍ସ୍ୟ ଚାଷ, ପଶୁ ସମ୍ପଦ ଓ ଆନୁଷଙ୍ଗିକ କାର୍ଯ୍ୟକଳାପକୁ କିପରି ତ୍ୱରାନ୍ୱିତ କରାଯିବ, ଏହାକୁ ଆଖି ଆଗରେ ରଖିଛନ୍ତି ସରକାର। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି କୃଷିଜାତ ସାମଗ୍ରୀ ପାଇଁ ଥିବା ଏସେନ୍ସିଆଲ କମୋଡିଟି ଆକ୍ଟ ବା ଆବଶ୍ୟକୀୟ ସାମଗ୍ରୀ ଆଇନକୁ ସଂଶୋଧନ କରାଯିବ ବୋଲି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ।
ଅର୍ଥାତ୍ କୃଷିଜାତ ସାମଗ୍ରୀର ମୂଲ୍ୟକୁ ନିୟନ୍ତ୍ରଣ ମୁକ୍ତ କରାଯିବ। ଚାଷୀମାନେ ସ୍ଥିର କରିବେ ସେମାନଙ୍କର ଉତ୍ପାଦର ମୂଲ୍ୟ କେତେ ହେବ। କୃଷି କ୍ଷେତ୍ରରେ ବଡ଼ ନିବେଶର ଆଶା ରଖି ଅତ୍ୟାବଶ୍ୟକ ସାମଗ୍ରୀ ଆଇନକୁ ସଂଶୋଧନ କରିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। ଖାଦ୍ୟଶସ୍ୟ, ଡାଲି, ଖାଇବା ତେଲ, ତୈଳବୀଜ, ପିଆଜ ଓ ଆଳୁ ଆଦି କୃଷି ଉତ୍ପାଦକୁ ନିୟନ୍ତ୍ରଣ ମୁକ୍ତ କରାଯିବ ବୋଲି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥାତ୍ ଚାଷୀମାନେ ସ୍ଥିର କରିବେ କେତେ ଦାମରେ ବିକ୍ରି କରିବେ ସେମାନଙ୍କ ଉତ୍ପାଦ। ତେବେ ଜାତୀୟ ବିପତ୍ତି, ମରୁଡ଼ି ଭଳି ସ୍ଥିତିରେ ଏହାକୁ ନିୟନ୍ତ୍ରଣ କରିପାରିବେ ସରକାର। ଦେଖିବା ପରବର୍ତ୍ତୀ ଖବର। ଜାଣନ୍ତୁ ସରକାରଙ୍କ କୃଷି ପ୍ୟାକେଜରେ କ'ଣ ରହିଛି। କୃଷି ଭିତ୍ତିଭୂମି ମଜବୁତ କରିବା ପାଇଁ ଖର୍ଚ୍ଚ ହେବ 1 ଲକ୍ଷ କୋଟି ଟଙ୍କା। କୃଷିଜାତ ସାମଗ୍ରୀର ବିକ୍ରିବଟା ପାଇଁ ନୂଆ ଆଇନ ଅଣାଯିବ। ଆକର୍ଷଣୀୟ ମୂଲ୍ୟରେ କୃଷି ଉତ୍ପାଦ ବିକ୍ରି କରିପାରିବେ ଚାଷୀ। ଅପରେସନ ଗ୍ରୀନ୍ ପରିସରକୁ ଆସିବ ଟମାଟୋ, ଆଳୁ, ପିଆଜ, ଫଳ ଓ ପନିପରିବା। ମହୁ ଚାଷୀଙ୍କ ପାଇଁ 500 କୋଟି ଟଙ୍କା ସହାୟତା। ଉପକୃତ ହେବେ 2 ଲକ୍ଷ ମହୁ ଚାଷୀ। 2 ଲକ୍ଷ କ୍ଷୁଦ୍ର ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ପାଇଁ ଯୋଜନା। ହର୍ବାଲ କଲ୍ଟିଭେସନ ପାଇଁ 4000 କୋଟି ଟଙ୍କା ଖର୍ଚ୍ଚ ହେବ। ପଶୁ ସମ୍ପଦ ଭିତ୍ତିଭୂମି ପାଇଁ 15,000 କୋଟି ବ୍ୟୟ ବରାଦ କରାଯିବ। ଗାଈ ଗୋରୁ ଓ ଅନ୍ୟ ଗୃହପାଳିତ ପଶୁଙ୍କ ଚିକିତ୍ସା ପାଇଁ ଖର୍ଚ୍ଚ ହେବ 13,343 କୋଟି। କରୋନା ସମୟରେ ସମସ୍ୟା ଭିତରେ ଗତି କରୁଥିବା କୃଷି କ୍ଷେତ୍ରର ଭିତ୍ତିଭୂମିକୁ ମଜବୁତ କରିବା ଉପରେ ଜୋର ଦିଆଯାଇଛି। କୃଷି କ୍ଷେତ୍ରରେ ପ୍ରତିଯୋଗିତା ବୃଦ୍ଧି କରି ଚାଷ ଓ ଚାଷୀଙ୍କ ଚେହେରା ବଦଳାଇବା ପାଇଁ ଚାହୁଁଛନ୍ତି କେନ୍ଦ୍ର ସରକାର। ଦେଖିବା ପରବର୍ତ୍ତୀ ଖବର। କରୋନା ବିରୋଧୀ ଲଢ଼େଇରେ ଭାରତକୁ ମିଳିଲା ଆମେରିକାର ବଡ଼ ସମର୍ଥନ। ଭେଣ୍ଟିଲେଟର ଯୋଗାଇବାକୁ ଟ୍ୱିଟ୍ କରି ଜଣାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କରୋନା ବିରୋଧୀ ଲଢ଼େଇରେ ଭାରତକୁ ମିଳିଲା ଆମେରିକାର ବଡ଼ ସମର୍ଥନ। ଯୁକ୍ତରାଷ୍ଟ୍ର ଆମେରିକା ଭାରତକୁ ଭେଣ୍ଟିଲେଟର ଦାନ କରିବ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ଦୁଇ ଦେଶ ମଧ୍ୟରେ ସମ୍ପର୍କ ନିବିଡ଼ ଏବଂ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ପରମ ବନ୍ଧୁ ବୋଲି ଗୁରୁତ୍ୱ ଦେଇ କହିବାର କିଛି ସମୟ ପରେ ଟ୍ରମ୍ପ ଏଭଳି ଘୋଷଣା କରିଛନ୍ତି। କିନ୍ତୁ କେତେ ପରିମାଣର ଭେଣ୍ଟିଲେଟର ପଠାଯିବ, ସେ ସଂକ୍ରାନ୍ତରେ ହ୍ୱାଇଟ୍ ହାଉସ୍ କିଛି କହିନାହିଁ। ଟ୍ରମ୍ପ କହିଛନ୍ତି, ମିଳିମିଶି କରୋନାକୁ ହରାଇବା। ଭାରତକୁ ବହୁ ପରିମାଣର ଭେଣ୍ଟିଲେଟର ଦେବୁ। ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଭେଣ୍ଟିଲେଟର ଅଛି। ସେ କହିଛନ୍ତି, ଚଳିତ ବର୍ଷ ଶେଷ ସୁଦ୍ଧା କୋଭିଡ-19 ଟିକା ବିକଶିତ ହେବାର ସମ୍ଭାବନା ରହିଛି। ଟିକା ପାଇଁ ଆମେରିକା ଭାରତ ସହ ମିଳିମିଶି କାମ କରୁଛି। ଆମେରିକାରେ ଭାରତୀୟ ଅନେକ ସଂଖ୍ୟାରେ ରହିଛନ୍ତି। ଅଭିଜ୍ଞ ବୈଜ୍ଞାନିକ ଓ ଅଧ୍ୟୟନକର୍ତ୍ତାମାନେ ଟିକା ପାଇଁ ଲାଗି ପଡ଼ିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଚୀନକୁ ଟପିଗଲା ଭାରତ। ଭାରତରେ କାୟା ବିସ୍ତାର କରି ବଢ଼ି ଚାଲିଛି କରୋନା। ମୋଟ 84,000 ଆକ୍ରାନ୍ତ ସହ ଭୂତାଣୁ ସଂକ୍ରମଣରେ ବିଶ୍ୱରେ 11ତମ ସ୍ଥାନରେ ଭାରତ। ଭାରତରେ ତାଲାବନ୍ଦ ଓ ବ୍ୟାପକ କଟକଣା ସତ୍ତ୍ୱେ ବି ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା ଚୀନକୁ ଟପି ଯାଇଛି। ଶେଷ ଖବର ସୁଦ୍ଧା ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା 84,712ରେ ପହଞ୍ଚିଛି। ଚୀନରେ ଆକ୍ରାନ୍ତ ସଂଖ୍ୟା ରହିଛି 82,933। ଗତ 24 ଘଣ୍ଟାରେ ଭାରତରେ 100 ଜଣଙ୍କ ମୃତ୍ୟୁ ହେବା ସହିତ 3967 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ଆଧାର କରି ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା ଚୀନକୁ ଅତିକ୍ରମ କରିଯାଇଛି ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଛି। ପିଟିଆଇ ସୂତ୍ରରୁ ପ୍ରକାଶିତ ଖବର ଅନୁସାରେ ସାରା ଦେଶରେ କାଶ୍ମୀରରୁ କନ୍ୟାକୁମାରୀ, କର୍ଣ୍ଣାଟକରୁ ବିହାର ଯାଏଁ ଏବେ ଅଧିକରୁ ଅଧିକ କରୋନା ପଜିଟିଭ ଚିହ୍ନଟ ହୋଇଥିବାରୁ ଆକ୍ରାନ୍ତ ସଂଖ୍ୟା 85,000 ନିକଟତର। ଚୀନରେ ସରକାରୀ ଭାବେ କରୋନା ଆକ୍ରାନ୍ତ ସଂଖ୍ୟା 82,933 ଓ ମୃତ୍ୟୁ ସଂଖ୍ୟା 4633 କୁହାଯାଇଛି। ଏଥିରୁ 78,000 ସୁସ୍ଥ ହୋଇ ଡାକ୍ତରଖାନାରୁ ଡିସଚାର୍ଜ ହୋଇଯାଇଛନ୍ତି। କରୋନା ଭୂତାଣୁ ବର୍ତ୍ତମାନ ସାରା ବିଶ୍ୱରେ 3 ଲକ୍ଷ ଲୋକଙ୍କ ଜୀବନ ନେଇ ସାରିଲାଣି। 45 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହୋଇସାରିଛନ୍ତି। ଏହି ତାଲିକାରେ ଶୀର୍ଷରେ ରହିଛି ଆମେରିକା। କେବଳ ଆମେରିକାରେ ଚିହ୍ନଟ ହେଲେଣି 14 ଲକ୍ଷ ଆକ୍ରାନ୍ତ। ରୁଷ, ଇଂଲଣ୍ଡ, ସ୍ପେନ୍, ଇଟାଲୀ, ବ୍ରାଜିଲରେ 2 ଲକ୍ଷରୁ ଅଧିକ ଆକ୍ରାନ୍ତ ରହିଛନ୍ତି। ଫ୍ରାନ୍ସ, ଜର୍ମାନୀ, ତୁର୍କୀ ଏବଂ ଇରାନରେ କରୋନା ଆକ୍ରାନ୍ତ ସଂଖ୍ୟା 1 ଲକ୍ଷ ଅତିକ୍ରମ କରିଛି। ଏପରି ସ୍ଥିତିରେ 85,000 ଆକ୍ରାନ୍ତ ସଂଖ୍ୟା ସହିତ ଭାରତ ବିଶ୍ୱରେ 11ତମ ସ୍ଥାନକୁ ଆସିଛି। ଭାରତରେ ବର୍ତ୍ତମାନ 51,000 ଆକ୍ଟିଭ କରୋନା କେସ୍ ରହିଛି। ପ୍ରାୟ 28,000 ଲୋକ ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛନ୍ତି। ଭାରତରେ କରୋନା ସୁସ୍ଥତା ହାର 34% ରହିଛି। ଦେଖିବା ପରବର୍ତ୍ତୀ ଖବର। 20 ତାରିଖ ଦିନବେଳା ଲ୍ୟାଣ୍ଡଫଲ୍ କରିବ ଆମ୍ଫନ। ସାମୁଦ୍ରିକ ଝଡ଼ ପ୍ରଭାବରେ 18 ତାରିଖରୁ ଆରମ୍ଭ ହେବ ବର୍ଷା। 60ରୁ 75 କିଲୋମିଟର ରହିବ ସକାଳ ପବନର ବେଗ। ଲଘୁଚାପ ଅବପାତ ରୂପ ନେଇସାରିଛି। ବାତ୍ୟା ପାରାଦ୍ୱୀପଠାରୁ 1060 କିଲୋମିଟର ଦୂରରେ ରହିଛି। ସମୁଦ୍ର ପଥରେ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଗତି କରୁଛି। 17 ତାରିଖ ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟା ରିକର୍ଭ ହେବ। 20 ତାରିଖ ଦିନବେଳା ବାତ୍ୟା ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆକଳନ କରାଯାଇଛି। ବାତ୍ୟା ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଅଭିମୁଖେ ଯିବ। ବାତ୍ୟା ଓଡ଼ିଶା ଉପକୂଳ ଦେଇ ଯିବାବେଳେ ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରଭାବ ରହିବ। 18 ତାରିଖରୁ ବର୍ଷା ଆରମ୍ଭ ହେବ ବୋଲି ଏସ୍ଆରସି ସୂଚନା ଦେଇଛନ୍ତି। ଗଞ୍ଜାମ ଉପକୂଳରୁ କେନ୍ଦ୍ରାପଡ଼ା ଯାଏଁ ବର୍ଷା ହେବ। 20 ତାରିଖ ଯାଏଁ ଉତ୍ତର ଓଡ଼ିଶାରେ ବର୍ଷା ଲାଗି ରହିବ। ବର୍ଷା ସମୟରେ ପବନ ବି ବହିବ। 19 ତାରିଖ ସକାଳେ ପବନ ବେଗ 60ରୁ 75 କିଲୋମିଟର ରହିବ। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାର ସବୁ ପ୍ରକାର ପ୍ରସ୍ତୁତି କରିଥିବା କହିଛନ୍ତି ଏସ୍ଆର୍ସି ପିକେ ଜେନା। ବିଶେଷ କରି ଉପକୂଳ ଓ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି। କୋଭିଡ କେୟାର ସେଣ୍ଟର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରିବା ପାଇଁ କୁହାଯାଇଥିବା ଏସ୍ଆର୍ସି କହିଛନ୍ତି। ଆସନ୍ତା 19 ଓ 20 ତାରିଖ ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ସ୍ଥିତିର ମୁକାବିଲା ପାଇଁ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.